ନମସ୍କାର, ଜୟ ଜଗନ୍ନାଥ। Welcome to our YouTube channel. ତ ପୂଜା ସରିଗଲାଣି ଆଉ ସାଇନି ଉଠିନି। ବ୍ରେକଫାଷ୍ଟ ସମସ୍ତେ କରିସାରିଲେଣି ଆଉ ସାଇନୁ ଆଉ ମୁଁ ବାକି ଅଛୁ। ମୁଁ ମାନେ ସବୁଦିନ ଭାବୁଛି ମାନେ ଭିଡ଼ିଓ ସର୍ଟସ୍ ହିଁ ପକେଇବି, କିନ୍ତୁ ଏତେ ହାବିଚୁଟେଡ଼ ହେଇଯାଇଛି ନା, ସବୁଦିନ ମାନେ କ୍ୟାମେରା ଧରିକି ବସି ପଡ଼ୁଛି।
ହଁ, ମୋର ବ୍ରେକଫାଷ୍ଟ ସରିଲା ଆଉ ସେ ଏଇଟା ତାର ଦେବୀ ମାଆଙ୍କର ଏଠି ଥିଲା, ତାର ଇଏଟା ସବୁ ଉଠେଇ ଦେଇଛି, ଖାଲି ପଟିଟା ଅଛି। କହିଲା ମୋତେ ଟିକେ ବାନ୍ଧି ଦିଅ। ଆସୁଛି, ତାକୁ ଗୋଟେ ଦୁର୍ଗା ମା ଗେଟଅପ୍ ଦେବା ଭାବୁଛି। ସିଂହ ଛୁଆଟା ହେଇଗଲା କି? ଖରାଟା ଆଜି ପ୍ରବଳରୁ ପ୍ରବଳ ତରରୁ ପ୍ରବଳତମ ହେଉଛି, ପୁଣି ଗରମ ତ ଝାଳ ତ ଯାହା। ତା ସହିତ ଚୁଲିରେ ରୋଷେଇ କରୁଛି। ଗୋବର ଆଣିକି ଟିକେ ଲିପା ପୋଛା କରିଦେଲି। ଏତେ ଦିନ ହେଲା, କାଲି ତ ଏମିତି ଗ୍ୟାସ୍ ସରିଗଲା ବୋଲି ବାଧ୍ୟରେ କରିଦିଆହେଲା ଜଲ୍ଦି ଜଲ୍ଦିରେ। ଆଜି ଟିକେ ତାକୁ ଲିପା ପୋଛା କରିକି ଟିକେ କରୁଛି। ଆଉ କାଠ ନାହିଁ, ମେନ୍ ଜିନିଷ ହେଲା ମାନେ ବାଡ଼ିରେ ବହୁତ ସାରା କାଠ ଅଛି, କିନ୍ତୁ ସେ ଏତେ ନଟି ପୁରା ଗଛ ପତ୍ର ମାଡ଼ି ଯାଇଛି ଯେ ଆଉ ସାପ ଯିବା ପାଇଁ ହିଁ ଡର ଲାଗୁଛି। ତ ଏଠି ଚାଲିଛି। ଆଉ ରାଜା ଆମ ଘର ପାଖରେ ଯେଉଁ ଇଏ ଆଉ ଜଣେ ଘର ପାଖରେ ହିଁ ଦୁଇ ଜଣ ଆସିଛନ୍ତି, ସେ ସାଇନୁ ଖେଳୁଛି ତାଙ୍କ ସହିତ। ମୋର ଆଜି କିଛି ନାହିଁ, ଆଳୁ ପୋଟଳ କଷା କରିଦେବି ଭାବୁଛି। ଆଉ ଡାଲି ହେଇଛି, କୋଳଥ ଡାଲି ହେଇଛି, ହରଡ଼ ଡାଲି ମାନେ ଡାଲମା ହେଇଛି, ଯିଏ ଯାହା ଖାଇବେ ଆଉ।
ତ ଆଜି ହେଇଛି ନଡ଼ିଆ ଚଟଣି। ତ ଦେଖନ୍ତୁ, ଏଇଠି ମୁଁ ନଡ଼ିଆ ଚଟଣି ଆଣିଥିଲି, ଏଠି ଭାତ, ଡାଲି ଆଉ ଆଳୁ କଷା ଟିକେ। ତ ସେଇଥିରୁ ସେ କ'ଣ କରୁଛି, ନଡ଼ିଆ ଚଟଣି ତକ ନିଜେ ନିଜେ ସବୁ ନେଇକି ଖାଇଦେଉଛି। ତାକୁ ବହୁତ ହି ଟେଷ୍ଟି ଲାଗୁଛି ନଡ଼ିଆ ଚଟଣି ଆକ୍ଚୁଆଲି। ଦେଖନ୍ତୁ, ଫିନିଶ୍ କରିଦେଲାଣି।
ନଡ଼ିଆ ଚଟଣି ଖାଇକି ଆଉ ଥରେ ଆଣ ବୋଲି କହିଲା, ତ ମୁଁ ଆଉ ଟିକେ ତା ପାଇଁ ନେଇଯାଉଛି। ସେ ଖାଉଛି, ଗୋଟେ ଖାଉଛି ତ ଆଟଲିଷ୍ଟ ବୋଲି। ନଡ଼ିଆ ଚଟଣି କହିଥିଲେ ବି ଡକ୍ଟର ତାକୁ ଦେବା କଥା, ଦହି ମିଶେଇକି ଆକ୍ଚୁଆଲି କଲେ ଭଲ, କିନ୍ତୁ ଦହି ତ ନାହିଁ, ମୁଁ ଟିକେ ଆମ୍ବୁଲ ମିଶେଇଛି ଏଠି। ଦିଅ ଗୋଟେ ସାଇଡ଼୍। କିଏ ଆସିଛନ୍ତି ରେ? ହେଁ, କିଏ ଆସିଛନ୍ତି ମାମା? ସାଇନୁ।
ପକେଇଦେ, ପକେଇଦେ।
ସେ ଆଣି ଦେଇଛନ୍ତି ଖେଳନା, ସେ ଖେଳିବାରେ ଲାଗି ପଡ଼ିଲା।
ଆଚ୍ଛା,
କାକା, ବାପା, ସେଠି ଫେସ୍ଟା ଅଛି ଦେଖ।
ତୋ ଆଡ଼େ ହାତରେ କାମୁଡ଼ିବା ଜାଣିଛୁ।
ଆଚ୍ଛା, ପକେଇଦେ। ହଁ।
ଲାଇଟ୍।
ଫିସ୍ଟା ଅଛି ରେ, ଦେଖା।
କାକା।
ଡେଲି ତ ବର୍ଷା ହଉଛି।
ହୁଁ।
ୟାର ସବୁ ପାର୍ଟ ପାର୍ଟ ମିଳିଯାଉଛି ଆଭେଲେବଲ୍।
ଗାଡ଼ି ନାହିଁ, କେମିତି ନାହିଁ ଆମର ଏଟା ହେଇଛି ଆଉ।
ସେଠି କାହିଁ ଯିବା? ଏଇଠୁ ବାହାରିବା।
ଏଇଠି ପଳେଇବା।
ସେଠି କାହିଁ ଯିବା?
ହଁ, ତ ବାଇ ବାଇ ସାଇନୁ, ଯାଅ। ହଁ, ଅଜାମାନଙ୍କ ସହିତ ଯାଅ।
ସାଇନି ତାର ମାନେ ଯିବା ପାଇଁ ବି ଇଚ୍ଛା ହେଉଥିଲା, ପୁଣି ମାମାକୁ ଛାଡ଼ିକି ଯିବା ପାଇଁ ବି ଇଚ୍ଛା ହେଉନଥିଲା। ଅଜାଙ୍କୁ ବି ଛାଡ଼ିବା ପାଇଁ ଇଚ୍ଛା ନଥିଲା, ମାମାକୁ ଛାଡ଼ିବା ପାଇଁ ବି ଇଚ୍ଛା ନଥିଲା। ବାପା ମାନେ ଯାଇସାରିଲା ପରେ ସେ ବହୁତ ପଚାରିଲା, ଅଜା କାହିଁ, ଅଜା କାହିଁ?
ସାଇନି ପାଇଁ ନୂଆ ଡ୍ରେସ୍ ବି ଆଣିଦେଇଛନ୍ତି। ତ ହଟ୍ ପ୍ୟାଣ୍ଟଟା ଅଛି ଆଉ ଟପ୍ସଟା ଅଛି। ଦୁର୍ଗା ପୂଜାରେ ସେ ପିନ୍ଧିଲେ ଦେଖେଇବି ଆପଣମାନଙ୍କୁ। ଆଉ ମୁଁ ଆଜି ତଡ଼କା ବହୁତ ସାରା ସିଝେଇ ଦେଇଥିଲି, ମାନେ କାକା ବାପା ମାନେ ସବୁ ଖାଇକି ଯିବୁ ବୋଲି ଭାବୁଥିଲି, ଅଟକଉଥିଲି ତାଙ୍କୁ, ଆଜି 7ଟା ଭିତରେ ରେଡ଼ି ହେଇଯିବ ସବୁ ବୋଲି। ବଟ୍ ସେ କହିଲା ନାହିଁ, ଆମେ ଯାଉ ବୋଲି, ତ ପଳେଇଗଲେ। ଆଉ ରେଡ଼ି ହେଇଗଲା ଡିନର୍, ତଡ଼କା, ରୁଟି ଆଉ ସାଲାଡ଼, ବାସ୍। ଆମର ଏବେ 8ଟାରେ ଖାଇବା ଡିନର୍ ହେଇଯାଉଛି, 8ଟାରୁ ଷ୍ଟାର୍ଟ ହେଇଯାଉଛି, ତ 9ଟା ହେଲା ବେଳେ ସବୁ ଫିନିଶ୍ ହେଇଯାଉଛି ଖାଇବା। ତ ଆଉ ମୋର ଶୁଖିଲା କାଶଟା ଆହୁରି ବଢ଼ି ଯାଉଛି, ମାନେ ମୁଁ ଭାବୁଛି ଛାଡ଼ିଯିବ ବୋଲି। ଚେଷ୍ଟା କରୁଛି ଉଠିବା ପାଇଁ। ଉଠ ଉଠ, ଦେଖି ଉଠି ପାରୁଛି ନା ନାହିଁ ସାଇନୁ? Very good, high five, high five. ଉଠିଗଲା ସାଇନୁ। ଏବେ ସେ ପେପର୍ ନେଇକି ଆସିଛି ଡଙ୍ଗା ବନେଇ ଦେବା ପାଇଁ। ମୋର ଆଖିଟା କ'ଣ ପାଇଁ ଏତେ ଜୋରେ କୁଣ୍ଡେଇଲା, ମାନେ ବହୁତ ଜୋରେ। ମୁଁ ଟିକେ କଜଳ ଲଗେଇଛି ଆଖିରେ, ହେଲେ ବି କ'ଣ ପାଇଁ ବହୁତ ଏମିତି ଦଳି ଦେଲି ଆଖିଟା। କ'ଣ କରିବି, କିଛି ନାହିଁ, ବହୁତ ଜୋରେ ପୋଡ଼ିଲା, ମାନେ କୁଣ୍ଡେଇ ହେଲା ଆଖି ଭିତରଟା। ତ ଟିକେ କଜଳ ଲଗେଇଛି।
ସାଇନୁକୁ ଏବେ ଡଙ୍ଗା ବନେଇଦେବି। ସେ ଦିନରେ ଟିକେ ଶୋଇଛି। ଦିନରେ ନ ଶୋଇଲେ ସେ 11ଟା ପାଖାପାଖି ଶୋଇପଡ଼େ। ଯେହେତୁ ଆଜି ଦିନରେ ଶୋଇଛି, ଆଜି କେତେଟା କରୁଛି କେଜାଣି, 12ଟା ବାଜିଯିବ ବୋଧେ। ତ ଚାଲନ୍ତୁ, ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଉ ବାପା ମା ଆସିଥିଲେ, ବାପା ଆଉ କାକା ଆସିଥିଲେ, ସେମାନେ ଯାଇକି ପହଞ୍ଚିଗଲେଣି। ସେମାନେ ଆସି ଆକ୍ଚୁଆଲି ଆସିଥିଲେ ମୋ ଯେଉଁ ଭଉଣୀ ଏଲି, କାକାଙ୍କ ଝିଅ, ସେଇଠି ଗୋଟେ ସ୍କୁଲରେ ସେ ଫିଜିକାଲ୍ ଏଜୁକେସନ୍ ଟିଚର୍। ତ ଟ୍ରେନିଂ ନେଇଥିଲା, ଲାଷ୍ଟ ଇୟର୍ ତାର କମ୍ପ୍ଲିଟ୍ ହେଇଥିଲା। ତ ସେଇ ଗୋଟେ ସ୍କୁଲରେ ଏନଗେଜ୍ ହେଲା, ଗୋଟେ ପ୍ରାଇଭେଟ୍ ସ୍କୁଲରେ। ହଁ, ପେପର୍ ଆଣିଛି। ପେପରରେ କ'ଣ କରାହେବ ମାମା? କ'ଣ କରିବା ପେପରରେ? ଡଙ୍ଗା ବନା ହେବ ଏବେ। Okay, please like and subscribe କରିଦିଅ ଟିକେ। Like and subscribe. Please like and subscribe to our channel. Thank you so much for watching. Bye bye. Jai Jagannath. Jai Jagannath କରିଦିଅ ଦୁଇ ହାତ। ଜୟ ଜଗନ୍ନାଥ। Bye bye.